ରାଜଧାନୀରେ ଦେଖିବାକୁ ମିଳିଛନ୍ତି ବିଭିନ୍ନ ପ୍ରଜାତିର କୁକୁର। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 6 ପଡ଼ିଆରେ ଡଗ୍ ଶୋ ଆୟୋଜନ ହୋଇଛି। ଏହି ଡଗ୍ ଶୋରେ ବେଲଜିଆନ୍ ମାଲିନସ୍କୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଡଗ୍ ଶୋର ପ୍ରଥମ ଦିନରେ ତିନୋଟି ସ୍ପେଶାଲ ଶୋ ଓ ଓବିଡିଏନ୍ସ ଶୋରେ ଭାଗ ନେଇଥିଲେ 150ରୁ ଅଧିକ କେନାଇନ୍। ନିକଟରେ ଆତଙ୍କବାଦୀ ଅବୁବକର ବାଗଦାଦୀଙ୍କୁ ନିପାତ ପାଇଁ ଆମେରିକା ପକ୍ଷରୁ ବଡ଼ ଧରଣର ଅପରେସନ କରାଯାଇଥିଲା, ଯେଉଁଥିରେ ବେଲଜିଆନ୍ ମାଲିନସ୍ ବ୍ରିଡ୍ କେନାଇନ୍ ପ୍ରମୁଖ ଭୂମିକା ନେଇଥିଲା। ତେଣୁ ସେହି ବ୍ରିଡ୍ର କେନାଇନ୍ ପାଖରେ ଲୋକ ରୁଣ୍ଡ ହେଉଛନ୍ତି। ଆଜି ଅଲ୍ ବ୍ରିଡ୍ ଚାମ୍ପିଅନସିପ୍ ହେବ। ଏଥିରେ ବିଜୟୀଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ଦିଆଯିବ।
36 breeds, different breeds, about 36 breeds ହେଇଛି, which is very good by our standards. ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସେଥିପାଇଁ। ଆଣ୍ଡ ଲାବ୍ରାଡର ରିଟ୍ରିଭର ସ୍ପେଶାଲି ହେଲା କି ଟପ୍ ବ୍ରିଡର ଭିତରେ ଓଡ଼ିଆ ଦୁଇ ଜଣ, ଦୁଇ ତିନିଟା କେନେଲ୍ ଆସିଲେଣି, ଯେଉଁମାନେ ଇଣ୍ଡିଆର ଟପ୍ ବ୍ରିଡର ହିସାବରେ ଯୋଗାଣ। ତ ଆମେ ସେଥିପାଇଁ ବହୁତ ଗର୍ବିତ।
କମାଣ୍ଡୋ ବି ସେମିତି କାମ କରିପାରିବନି। ଏ ବେଲଜିୟମ ସେଫର୍ଡ ମାଲିନସ୍ ସେମିତି କାମ କରିକି ଦେଖାଇଛି। ତା ପାଇଁ ବୋଲିକି ଲୋକମାନଙ୍କର ବହୁତ କିଛି ଇଣ୍ଟରେଷ୍ଟ ଆହୁରି ବଢ଼ିଯାଇଛି।
ଏହି ଦୁଇଦିନିଆ ଡଗ୍ ଶୋରେ ଦେଶର ପ୍ରମୁଖ ସହରରୁ ପ୍ରାୟ 35 ପ୍ରଜାତିର 300 କୁକୁର ଅଂଶଗ୍ରହଣ କରିଛନ୍ତି। ଏଠାରେ ଜର୍ମାନୀ ଶୋ ସାଙ୍ଗକୁ ଲାବ୍ରାଡର ଆଦି ପ୍ରଜାତିର କୁକୁର ଦେଖିବାକୁ ମିଳିଛି। ଡଗ୍ ଶୋ ଦେଖି ମଜା ଉଠାଇଛନ୍ତି ଦର୍ଶକ।
हर साल मैं यहाँ पार्टिसिपेट करती हूँ। पिछले 6 साल से I am coming over here. ये शो और भी अच्छा हो सबके लिए, सब खुश होके जाए, सही मान मिले सबके कुत्ते को, चाहे जो भी हो, यही हम चाहते हैं।
It's amazing show. I just like this show. बहुत अच्छा लग रहा है देख के। इधर ओबीडियंट ट्रेनिंग हो रहा है, उधर जीएसडी का ट्रेनिंग हो रहा है। अब मेरे घर में पेट है, लैब है, बीगल है, but I am planning for participation next year.
Bhubaneswar Niranjan Reddy ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।